ତାଲଚେର ବିଜୁ ପଟ୍ଟନାୟକ ଜରାନିବାସରେ ଅନ୍ତେବାସୀଙ୍କ ସହ ସମୟ ବିତାଇଲେ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ। ଅନୁଗୁଳ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ମହିଳା ଉପସଭାନେତ୍ରୀ, ଅପରାଜିତା ଓମେନ୍ସ କ୍ଲବର ସଭାନେତ୍ରୀ ସମାଜସେବୀ ପଦ୍ମାକ୍ଷୀ ସିଂ ଓ ଅନୁଗୁଳ ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ, ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ, ସାମ୍ବାଦିକ ତଥା ସମାଜସେବୀ ରଣଜିତ ରଶ୍ମି ରଞ୍ଜନ ମିଶ୍ର। ତାଲଚେର ବସଷ୍ଟାଣ୍ଡ ପାଖରେ ପୂର୍ବରୁ ଥିବା ଏହି ଜରାଶ୍ରମ ଜାଗାରେ କୋଲ୍ ମ୍ୟୁଜିୟମ କରିବା ପାଇଁ ଜରାଶ୍ରମକୁ କିଛି ଦିନ ପାଇଁ ଅସ୍ଥାୟୀ ଗୃହକୁ ପଠାଯାଇଛି ଓ ଏକ ବର୍ଷ ଭିତରେ ନୂତନ ଗୃହ ଯୋଗାଇ ଦିଆଯିବ ବୋଲି ମାନ୍ୟବର ତାଲଚେର ବିଧାୟକ ଓ ତାଲଚେର ଉପଜିଲ୍ଲାପାଳ ମୌଖିକ ପ୍ରତିଶ୍ରୁତି ଦେଇଥିବା ଶୁଣି ଏହି କାର୍ଯ୍ୟ କିପରି ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ଯାଇ ଦେଖା କରିବେ ବୋଲି ଅନ୍ତେବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଏହି ଦୁଇ ସମାଜସେବୀ। ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।